ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଭଲ ଅଛି। ଏବେ ଜଷ୍ଟ ଗାଧେଇ ଆସି ଭାତ ବସେଇଲି। ଭାତ ହେଲା ପରେ ଜଣାପଡ଼ିବ କ'ଣ ହବ। କିଛି ଭାବିନି, ଦେଖିବା କ'ଣ କରିବା, ସେଠି କରିବା। ଆଜି ବି ବହୁତ ଲେଟ୍ ହେଲାଣି ରୋଷେଇ ହଉ, 11:30 ହେଇଗଲାଣି ରୋଷେଇ କରୁ କରୁ। ଭାତ କେତେ ସମୟ ଲାଗିବ ରୋଷେଇ? ଭାତ ତରକାରୀ ଟିକେ ହବ, ବେଶୀ କିଛି ନାହିଁ। ଏଇଟା ମୋର ଛୋଟ ରୋଷେଇ ଘର। ଦେଖନ୍ତୁ, ପୋଟଳ ଅଛି, ପୋଟଳ ଶୁଖିଗଲାଣି। ପୋଟଳ ଆଜି ଭାବୁଛି କାଟି ପୋଟଳ ଆଳୁ ତରକାରୀ କରିଦେବି। ବାସ୍, ପାମ୍ପଡ଼ ଛାଣିଦେଲେ ହେଲା, ଆଉ କିଛି ଟାଇମ୍ ନାହିଁ କରିବାକୁ ଆଉ କିଛି। ତାପରେ ଇଏ ବି ନାହାନ୍ତି, ଆମେ ମାଛ ଖାଇବୁ ତ ଯାହା କଲେ ଚଳିବ ଆଉ।
ଭାବୁଥିଲି ସୋୟାବଡ଼ି ତରକାରୀ କରିବି, ଆଉ କାହିଁ ଇଚ୍ଛା ହେଲାନି। ମୋତେ ଟିକେ ଏତେ ସୋୟାବଡ଼ି ତରକାରୀ ଭଲ ଲାଗେନା, ପାଇଁ ଆଜି ପୋଟଳ ଆଳୁ ତରକାରୀ କରିଦେଉଛି। ପୋଟଳ ବି ନଷ୍ଟ ହେଇଗଲାଣି ନା, ସେଥିପାଇଁ ଭାବିଲି ପୋଟଳ ଆଳୁ ତରକାରୀ କରିଦେବି। ଆଉ ଚାଲନ୍ତୁ ଏବେ ରୋଷେଇ କରିବା। ଆଉ
ସାଙ୍ଗମାନେ, ରୋଷେଇ ସରିଗଲାଣି। ଦେଖନ୍ତୁ, ମୋର ପୋଟଳ ତରକାରୀ ରେଡ଼ି। ଦେଖନ୍ତୁ, ତରକାରୀ ହେଇଯାଇଛି, ଭାତ ରାନ୍ଧି ସାରିଛି। ଆସିଲେ ପିଲାମାନେ ଆସିଲେ ପରେ ପାମ୍ପଡ଼ ଛାଣିଦେବି, ବାସ୍ ଖାଇବୁ। 1:30 ହେଲାଣି, ଆମେ ଏବେ ଯାଉଛୁ। ସରି, ମୁଁ ଏବେ ଯାଉଛି ସ୍କୁଲକୁ। ଖରା ଯେତେ ଜୋର ହେଇଛି, ବାହାରକୁ ଯିବାକୁ ଇଚ୍ଛା ନାହିଁ, ତଥାପି ତ ପିଲାଙ୍କୁ ଆଣିବାକୁ ଯିବାକୁ ପଡ଼ିବ। ଦେଖନ୍ତୁ ଖରା, ମାନେ ବାହାରକୁ ଅନେଇ ବି ହେଉନି। ଖରା କେତେ ରହିଛି, ବର୍ଷା ଉଠେଇଛି କିନ୍ତୁ ହବନି।
ମୁଁ ଏବେ ସ୍କୁଲକୁ ଯାଉଛି ପିଲାଙ୍କୁ ଆଣିକି। ଖରା ଟିକେ କାଟୁଛି, କ'ଣ କରିବା? ଲେଟ୍ରେ ପିଲା ଆସୁନି, ସେଥିପାଇଁ ଅଧିକ ଜୋର ଖରା ହେଇଯାଉଛି। ଏବେ ଯାଉଛି ପିଲାଙ୍କୁ ଆଣି। ଖରା, ଆକାଶରେ ବର୍ଷା ଅଛି କିନ୍ତୁ ହେଲା ଭଳିଆ ଲାଗୁନି, ଆଉ ମେଘୁଆ ଖରା ପ୍ରବଳରୁ ପ୍ରବଳ କାଟୁଛି। ପିଲାମାନେ ଆସିଲା ପରେ ହାଲିଆ ଲାଗୁଛି। ଚାଲନ୍ତୁ।
ଆଉ କ'ଣ କହିବୁ? ବାଟରେ ଆଇଲେ ଛାଁ ଛାଁ ପଡ଼ିଯାଉଛି ସାଇକେଲ ଖୁଣ୍ଟି। ହସ ମାରୁଛି, ହସିଲା ବେଳକୁ କାନ୍ଦୁଛି, କହୁଛି ବାପା ଆଇଲେ କହିଦେବି। ହାଇ ଦିଦି, କେମିତି ପଇଲା? ତୁ କାହିଁ ତା ଆଗେ ଛନ୍ଦର ଛନ୍ଦର ହଉଛୁ, ଆଗେ ଆଗେ ପଳେଇ ଆଇଲୁନି, ତୋ ଝୁଣ୍ଡି ସେ ପଇଲା।
ତ ଚାଲ ଏବେ ଖାଇବା। ଦେଖନ୍ତୁ, ଆମର ଆଜି ଖାଇବାରେ କ'ଣ? ଭାତ ସହିତ କହିଥିଲି, ଭାତ, ପୋଟଳ ତରକାରୀ, ପାମ୍ପଡ଼ ଛାଣି ଦେଇଛି ଟିକେ, ପିଲାମାନଙ୍କୁ ଦେଇଦେଲି। ଆଉ ମୁଁ ଯାହା ରାନ୍ଧିଥିଲି ପିଲାମାନଙ୍କ ବଢ଼ିଆ ହେଇଛି। କେଉଁ ଦିନ କହିବିନି ଆଜି ଭଲ ଲାଗୁନି ବୋଲି। ଗୋଟେ ପାର୍ସଲ୍ ଆସିଛି, ମାମୁନି ଆଜି ପାର୍ସଲ୍ ନେଇକି ଆସିବ ବୋଲି। ଏ ଦେଖନ୍ତୁ, ନେଇ ପଳେଇ ଆସିଲେ ପାର୍ସଲ୍ଟା। ସନ୍ଧ୍ୟାବେଳେ ଆଜି ଆମର ହାଟ ଥିଲା, ପାଇଁ ହାଟ ଦେଖ ଭିଡ଼ କେତେ, ବଜାର ପୁରା ଭିଡ଼ ଆଉ ବଢ଼ିଆ ବି ଲାଗୁ। ସନ୍ଧ୍ୟାବେଳଟା ମୋତେ ବାଲକୁନି ଠିଆ ହେଇକି ବାହାରକୁ ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଆକାଶ ବହୁତ ସୁନ୍ଦର ଦେଖାଯାଉଛି। ତା ସାଙ୍ଗରେ ତଳେ ବହୁତ ଲୋକ, ଯେହେତୁ ହାଟ ଥିଲା ନା, ହାଟ ଆଜି ପ୍ରବଳ ପ୍ରବଳ ଭିଡ଼। କାରଣ ପ୍ରାୟ ହାଟ ବାରରେ ବର୍ଷା ହୁଏ, ଆଜି ବର୍ଷା ନାହିଁ, ପାଇଁ ସମସ୍ତେ ବାଲକୁନିରେ ଠିଆ ହେଇଛୁ। ଗରମ ଟିକେ ହେଉଛି, ସେମିତି ବାହାର ବାଲକୁନିରେ ଠିଆ ହେଇଛୁ। ଦେଖନ୍ତୁ, ମାମୁନୁ, ସାଇ, ସୌମ୍ୟ ବି ଏଠି ଅଛି। ଏଇ ସୌମ୍ୟ କ'ଣ କରୁଛି ଦେଖନ୍ତୁ। ସୌମ୍ୟ ବି ଆମ ଭଳିଆ ପେଟିକି ତାର ଦେଖୁଛି ତଳେ କେତେ ଲୋକ, ସମସ୍ତଙ୍କୁ ଡାକୁଛି, କିଏ ଯାଉଛନ୍ତି କିଏ ଆଉଛନ୍ତି ସମସ୍ତଙ୍କୁ ଦେଖୁଛି, ଅନଉଛି। ତା ମାମାକୁ ଅନେଇଲା। ସୌମ୍ୟର ଖାଲି ମୁହଁଟା ଦେଖାଯାଉଛି, ଆଉ କିଛି ଦେଖାଯାଉନି। ବାଡ଼ ଯେଡ଼ି ବଡ଼ ସେ ବି ଯେଡ଼ି ବଡ଼, ତା ମୁହଁଟା ଖାଲି ଦେଖାଯାଉଛି, ଆଉ କିଛି ଦେଖାଯାଉନି। ସୌମ୍ୟ ଆଜି ଖାଲି ଅନଉଛି, କିଛି କହୁନି। ଏଇଟା ଆମର ପୁରା ବିଲ୍ଡିଂ ପାହାଚ ଓହ୍ଲେଇଛୁ, ମେନ୍ ରୋଡ଼ଟା। ଆମେ ଏଇ ବିଲ୍ଡିଂ ରହୁଛୁ, ତଳେ ପାହାଚ, ପାହାଚ ମେନ୍ ରୋଡ଼, ରୋଡ଼ ସେପଟେ ହାଟ।
ଡାକିଲୁ ମୋ ମାମା।
ଆମେ ସବୁ ସୁବିଧା ନେଇଯାଏ ହାଟ ପାଖରେ, ମାଛ ହାଟ ପାଖରେ ସବୁ।
ମାମା। ହ୍ୟାଲୋ ଗାଇସ୍ କହିଦେଲି।
ବିଲ୍ଡିଂ ସପିଂ ମଲ୍।
ହ୍ୟାଲୋ ଗାଇସ୍।
ଗଳି ପଡ଼ିବ।
ଅସୁବିଧା
ଦେଖ।
ଆଉ ରୋଡ଼ ସେଇପଟେ ମେନ୍ ରୋଡ଼, ଏଠି ବସ୍ ସାଙ୍ଗେ ସାଙ୍ଗେ ଗାଡ଼ି ବାହାରିଲେ, ଏଠି ବସ୍ ମିଳିଲା।
ଏ ମେହୁ ମୁଣ୍ଡରେ।
ଷ୍ଟାଣ୍ଡ ହେଇଥାଏ ଗୋଟେ ରୋଡ଼, ଚାନ୍ଦବାଲି କଟକର ମେନ୍ ରୋଡ଼ ଏଇଟା। ଆଉ ଏଇ ଗୋଟେ ରୋଡ଼ ତ ମେନ୍ ରୋଡ଼କୁ ଏଇ ଗୋଟେ ରୋଡ଼, ଆଉ ଏ ରୋଡ଼ ସେଇଟା ଆମେ ରହୁଛୁ। ଆଉ ସେ ମୁଁ ତା ଭାଷାରେ କ'ଣ କହୁଛି, ଯେଉଁଟାକି ମୁଁ ବୁଝିପାରୁନି। ଏବେ ଚାଲନ୍ତୁ ପିଲାମାନଙ୍କୁ ଟିକେ ଖାଇବା ପିଇବା ଦେବା। ପିଲାମାନେ ଖାଇ ପିଇ ଟ୍ୟୁସନ୍ ଯିବେ, ତାଙ୍କୁ ଟିକେ ଖାଇବା ପିଇବାକୁ ଦେଇଦେବା। ପିଠା ଆଳୁ କଷା ଖାଇବେ ବୋଲି କହୁଥିଲେ। ବାବୁନ ତାର ପାଠ ପଢ଼ିବାକୁ ବାହାରିଲାଣି। ତା ଦିଦି ତାର ଖାଇବା ବସିଲାଣି ଖାଇବ ବୋଲି, ତାର ପାଠ ପଢ଼ିବାକୁ ଯାଇଛି। ସେ ଖାଉଛନ୍ତି। ମାମୁନ୍ ଖାଇସାରି ଟ୍ୟୁସନ୍ ଯିବ।
ସାଇ ତାର ଖାଇସାରି ଘରେ ପାଠ ପଢ଼ିବ, ମାମୁଁ ତାର ଟ୍ୟୁସନ୍ ଯିବ। ସାଇ ବି ଯାଉଥିଲା, ସାଇକୁ ଏବେ ଆଉ ଛାଡ଼ୁନି ଅଧିକ ସମୟ, ତାକୁ ଟିକେ ଖେଳିବାକୁ ଟାଇମ୍ ପାଉନି, ଟିକେ ଝଡ଼ି ବି ଗଲାଣି, ସେ ପାଇଁ ତାକୁ ଛାଡ଼ୁନି। ଘରେ ଘଣ୍ଟେ ଲେଖା ତାକୁ ପଢ଼େଇଦେଲେ ପଢ଼ୁଛି। ମାମୁନ୍ ଗୋଟେ ଇଂଲିଶ ପାଇଁ ସେ ଯାଉଛି ଏକ୍ସଟ୍ରା ଟ୍ୟୁସନ୍ ଯାଉଛି, 8ଟା 7ଟାରୁ ଯାଉଛି, 8ଟାରେ ଆସୁଛି। ଚାଲିଲୁ ଟ୍ୟୁସନ୍। ଦେଖନ୍ତୁ, ଟ୍ୟୁସନ୍ ମାମୁନକୁ ଛାଡ଼ିକି ଆମେ ଆସୁଛୁ, ସାଇର ମୋର ହାଟକୁ ଯାଉଛୁ। ଆଉ ଯେହେତୁ ହାଟ ଅଛି ଏଠି, ହାଟକୁ ଗୋଟେ ପରିବାପତ୍ର ନେଇଯିବୁ। ସାଇ ତାର ଆଗରେ ଚାଲିଛି ଆଉ ବଜାରଟା ବହୁତ ଭିଡ଼ ଅଛି। ଆମେ ଏବେ ହାଟକୁ ଯାଉଛୁ। ହାଟ କିଛି ପରିବାପତ୍ର ନେଇକି ଆମେ ଉପରକୁ ଯିବୁ। ଝିଅ ଆସିବ ପଛରେ। ଆଉ ଆମେ ଏବେ ହାଟ ରୋଡ଼ ସାଇଡ଼୍ରେ ହାଟ, ସେପଟେ ଆମ ରୁମ୍, ଏପଟେ ହାଟ। ଝିଅ
3 କିଲୋକୁ ହେଲା 50।
ଆଳୁ ନେଇକି ଆଳୁ ନେବୁ, ପିଆଜ ନେବୁ, ଆଉ
3 କିଲୋ 50, 3 କିଲୋ।
ଆମେ ଏବେ ଚଳେଇ ଆସିଲୁ ଘରକୁ। ଆଉ ସାଇ ପାଠ ପଢ଼ୁଛି। ସାଇ କହୁଛି, ମୁଁ ଖାଲି ଦିଅ, କାହିଁ ମୋର ଭିଡ଼ିଓ କରୁଛୁ କହିକି ପୁରା ଷ୍ଟଡ଼ି ଟେବୁଲ୍ ଭିତରେ ଲୁଚି ଗଲାଣି। ସୌମ୍ୟ ତାର ସିଆଡ଼େ ଖେଳୁଛି, ଚିଲଉଛି ଖାଲି, ଦୌଡ଼ିକି ଆଉଛି, ଦୌଡ଼ିକି ପଳାଉଛି। ଆଉ ସାଇକି ପାଠ ପଢ଼ିବ ବୋଲି ମୁଁ ବି ବସିଛି। ଏବେ ଦେଖନ୍ତୁ, ଆମେ ହାଟ ଭାଙ୍ଗିଗଲାଣି, ହାଟରେ ବହୁତ କମ୍ ଲୋକ। ବାଲକୁନି ଟିକେ ପଳେଇ ଆସିଲି। ହାଟରେ ବହୁତ କମ୍ ଲୋକ, କମିଗଲେଣି, ବହୁତ ଲୋକ ପଳେଇଗଲେଣି ନା, ଆସିକି ହେଇଗଲାଣି 8ଟା ପରେ ହେଇଗଲାଣି, ପୁଣି ଲୋକ ବହୁତ କମିଗଲେଣି। ସନ୍ଧ୍ୟାବେଳେ ପ୍ରାୟ 6ଟାରୁ 7ଟା ଭିତରେ ବହୁତ ଲୋକ ଥାଆନ୍ତି। ଆମର ଦେଖ, ପାହାଚ ଓହ୍ଲେଇ ଗୋଟେ ଫାଷ୍ଟଫୁଡ଼୍ ଦୋକାନ। ଏ ଫାଷ୍ଟଫୁଡ଼୍ ଦୋକାନରେ ପ୍ରାୟ ଚିକେନ୍ ପକୋଡ଼ା, ରୋଲ୍ ଆଉ ମଞ୍ଚୁରିଆନ୍ ସବୁ ଜିନିଷ ମିଳେ। ସୌମ୍ୟ ତା ଦିଦିକି ଦୌଡ଼ିକି ଆଉଛି ଧକେଇ ଦେଇ। ମାମୁନଟାକୁ ଯା ଆସେ ବୋଲି ଦୌଡ଼ିକି ଆଉଛି। ମୋ ଝିଅ ଆସିଗଲାଣି, ପୁଅ ଆସିଲାଣି, ଆମେ ଏଥର ଖାଇବୁ। ଖାଇବା ପିଇବା ସାରି ଶୋଇବୁ। ସାଙ୍ଗମାନେ, ରହୁଛୁ, ଜୟ ଜଗନ୍ନାଥ।